ରାଜ୍ୟସ୍ତରୀୟ କୃଷି ଦିବସ ଅକ୍ଷୟ ତୃତୀୟାରେ ଅଖି ମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ଓୟୁଏଟି ଫର୍ମରେ ମୁଖ୍ୟମନ୍ତ୍ରୀ ପବିତ୍ର ଅକ୍ଷୟ ତୃତୀୟା କୃଷକ ଦିବସରେ ପାରମ୍ପରିକ ଭୂମିପୂଜା ଅକ୍ଷିମୁଠି ଅନୁକୂଳ କରିଛନ୍ତି। ବହୁ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଗୁରୁତ୍ୱ ବହନ କରୁଥିବା ଅକ୍ଷୟ ତୃତୀୟାରେ ପ୍ରଚୁର ଅମଳ ନିମନ୍ତେ ଉଭୟ ଭୂମି ଓ କୃଷକଙ୍କୁ ସମ୍ମାନ ପ୍ରଦାନ କରାଯାଇଥାଏ।
ନାଇଁ, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମେ ଆଜି ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ କରୁଛୁ, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ କରୁଛନ୍ତି। ଆପଣମାନେ ଜାଣିଛନ୍ତି, କୃଷକ କଲ୍ୟାଣ ପାଇଁ, କୃଷକମାନଙ୍କର ଉନ୍ନତି ପାଇଁ, କୃଷିର ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆଜି ଆମ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ ଯେ ଏଇ ବର୍ଷ, ଚଳିତ ବର୍ଷ କୃଷି ଏବଂ କୃଷକ ପାଇଁ, ଓଡ଼ିଶାର କୃଷି ପାଇଁ ନିଶ୍ଚିତ ଭାବରେ ବିକାଶ ସାଧିତ ହେଉ, ଏହା ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନେ ଦେଖିବେ, ଏବେ କାର୍ଯ୍ୟକ୍ରମ ଏବେ ହେବାକୁ ଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଚାଷୀମାନଙ୍କ ସ୍ୱାର୍ଥରେ ଆପଣମାନେ ମଧ୍ୟ ଖବର ପରିବେଷଣ କରନ୍ତୁ ଏବଂ ତାଙ୍କର ଯାହା କୃଷକ କଲ୍ୟାଣକାରୀ ଯାହା ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାଙ୍କ ପାଖରେ ପହଞ୍ଚାନ୍ତୁ।
ଏହି କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ ଯୋଗ ଦେଇଥିଲେ।
ପାଗ ନୁହଁ, ପାଗ ଶୁଭଙ୍କର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ପଟ୍ଟନାୟକଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।